ଆସନ୍ତା 22 ପର୍ଯ୍ୟନ୍ତ ତାତିରୁ ନାହିଁ ତ୍ରାହି। ଆସନ୍ତାକାଲି ପାଇଁ 24 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ଦିନ ପାଇଁ 3 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ। 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଆଜି ବି ଜଳୁଛି ସାରା ରାଜ୍ୟ। 11:30 ସୁଦ୍ଧା 38 ଡିଗ୍ରୀ ଟପିଲା ଛଅ ସହରର ପାରଦ। 40 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ। ରାଜଧାନୀ ଭୁବନେଶ୍ୱର 39.9 ଡିଗ୍ରୀ ତାତି ରେକର୍ଡ। କାଲିଠୁ 3 ଦିନ ପର୍ଯ୍ୟନ୍ତ ଛୁଟି ରହିବ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନରେ ବଡ଼ ସଫଳତା ପରେ ବିଏସ୍ଏଫ୍ ସେୟାର କଲା ଏନକାଉଣ୍ଟର ପରର ଫଟୋ। ଜବତ ହୋଇଥିବା ବନ୍ଧୁକ ଏବଂ ମାଓ ସାମଗ୍ରୀ କଲେ ପ୍ରଦର୍ଶିତ। ଅଞ୍ଚଳରେ ଶାନ୍ତି ଫେରାଇବା ଲକ୍ଷ୍ୟ କହିଲା ବିଏସ୍ଏଫ୍। ଏପଟେ ଓଡ଼ିଶା ସୀମାରେ କଡ଼ା ପହରା। ଆସିଲା ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ହିଞ୍ଜିଳି ସହିତ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଝିରୁ ବି ପ୍ରାର୍ଥୀ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ମଧ୍ୟ ଦୁଇଟି ଆସନରେ ଲଢ଼ିଥିଲେ ନବୀନ। ରେଢ଼ାଖୋଲ ଏବଂ ସମ୍ବଲପୁର ଆସନରେ ପ୍ରାର୍ଥୀ ଅଦଳ ବଦଳ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସନ୍ତୁଷ୍ଟ ପାଇଁ ଉଦ୍ୟମ। ରେଢ଼ାଖୋଲରୁ ପ୍ରାର୍ଥୀ ହେଲେ ପ୍ରସନ୍ନ, ସମ୍ବଲପୁରରୁ ଲଢ଼ିବେ ରୋହିତ ପୂଜାରୀ। କଟିଲା ତିନି ବିଧାୟକଙ୍କ ଟିକେଟ୍। ନିମାପଡ଼ାରୁ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ ନାୟକ ପ୍ରାର୍ଥୀ। କୁଚିଣ୍ଡାରେ କିଶୋର ନାୟକଙ୍କ ବଦଳରେ ରାଜେନ୍ଦ୍ର ଛତ୍ରିଆଙ୍କୁ ଟିକେଟ୍। ଚିତ୍ରକୋଣ୍ଡାରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଜାଗାରେ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ସୁଯୋଗ। ମରୁଭୂମିରେ ଜଳପ୍ରଳୟ, ଲଗାଣ ଏବଂ ମୂଷଳଧାରାରେ ବର୍ଷା ଯୋଗୁଁ ଦୁବାଇରେ ବନ୍ୟା ସ୍ଥିତି। ବୁଡ଼ିଗଲା ରାସ୍ତାଘାଟ, ବିମାନ ବନ୍ଦର। ରାସ୍ତାରେ ସୃଷ୍ଟି ହେଲା ନଦୀର ଭ୍ରମ। ଦୁବାଇ ଏୟାରପୋର୍ଟରୁ ବିମାନ ଉଡ଼ାଣ ରଦ୍ଦ। ଆସନ୍ତା 24 ଘଣ୍ଟାରେ ଆହୁରି ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାମନବମୀରେ ଅଯୋଧ୍ୟାର ଭବ୍ୟ ମନ୍ଦିରରେ ରାମଲାଲାଙ୍କର ମସ୍ତକରେ ହେଲା 11ଟା 58 ମିନିଟ୍ରୁ 12ଟା 3 ମିନିଟ୍ ପର୍ଯ୍ୟନ୍ତ ଗର୍ଭଗୃହରେ ସୂର୍ଯ୍ୟ ତିଳକରେ ଝଟକିଲା ରାମଲାଲାଙ୍କର ଲଲାଟ। ବିମାନରେ ରହି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ପିଏମ୍ ମୋଦି।